ଜଣେ ମହିଳା ହେବେ ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ। ତେବେ କିଏ ସେ ଭାଗ୍ୟବାନ ମହିଳା? କେଉଁ ମହିଳାଙ୍କ ମୁଣ୍ଡରେ ହାତୀ ଢାଳିବ ସୁନା କଳସ? ପାୱାର କରିଡରରେ ଜୋର ଧରିଲା ଚର୍ଚ୍ଚା, ଲୋକେ କରୁଛନ୍ତି ଆଲୋଚନା। ଓଡ଼ିଶା ଦେଖିବ ନୂଆ ବସ୍, ଆଉ ରାଜା ନୁହେଁ, ଏଥର ରାଣୀ କରିବେ ଓଡ଼ିଶାକୁ ଶାସନ। କାରଣ ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଜଣେ ମହିଳା। ଏନେଇ ପାୱାର କରିଡରରେ ଚର୍ଚ୍ଚା ଲାଗି ରହିଛି। ତେବେ ଏମିତି ଚର୍ଚ୍ଚା କିଛି ନୂଆ ନୁହେଁ। ମଝିରେ ମଝିରେ ଏମିତି କିଛି କଥା ଶୁଣିବାକୁ ମିଳେ, ପୁଣି ଦିନ କେଇଟାରେ ଏମିତି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ। କିନ୍ତୁ ଏଥରର ଚର୍ଚ୍ଚା ଟିକେ ଅଲଗା, ଟିକେ ବେଶୀ। ପରବର୍ତ୍ତୀ ନିର୍ବାଚନ ପରେ ଓଡ଼ିଶା ଦେଖିବ ନୂଆ ମୁଖ୍ୟମନ୍ତ୍ରୀ, ଆଉ ମୁଖ୍ୟମନ୍ତ୍ରୀ ଆସନରେ ବସିବେ ଜଣେ ମହିଳା। ଗାଁର ଚା ଖଟିଠାରୁ ଆରମ୍ଭ କରି ରାଜଧାନୀର ବିଧାନସଭା ଯାଏଁ ଏମିତି କେତେ କଥା ଆଲୋଚନା ହେଉଛି। ତେବେ କିଏ ସେହି ମହିଳା ଯିଏ ସମ୍ଭାଳିବେ ଓଡ଼ିଶାର ଶାସନଭାର? କିଏ ସେହି ମହିଳା ଯାହା ମୁଣ୍ଡରେ ଓଡ଼ିଶା ଢାଳିବ ସୁନା କଳସ? ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ପରେ କିଏ ହେବ ଓଡ଼ିଶାର ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ? ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ନଥିଲେ ମଧ୍ୟ ଦୁଇଟି ନାଁକୁ ନେଇ ଆଲୋଚନା ଚାଲିଛି। ପ୍ରଥମ ନାଁ ହେଉଛି ସୁଜାତା କାର୍ତ୍ତିକେୟନ ଓ ଦ୍ୱିତୀୟ ନାଁ ହେଉଛି ଗାୟତ୍ରୀ ପଟ୍ଟନାୟକ। ମା ମାନେ ଆଗେଇ ଆସନ୍ତୁ, ଆପଣଙ୍କ ଦାୟିତ୍ୱ ନେବେ ଜଣେ ମହିଳା। ଆପଣମାନଙ୍କ ଭୋଟରେ ଏଥର ସରକାର ଗଢ଼ା ହେବ, ନେଇଯିବ ଆପଣମାନଙ୍କ ଆଶୀର୍ବାଦ। ଆପଣମାନଙ୍କ ଆଶୀର୍ବାଦ ରହିଲେ ବିଜୁ ଜନତା ଦଳ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ସେବା କରିଚାଲିବ। ପୁରୀରେ ବିଜେଡିର 25ତମ ପ୍ରତିଷ୍ଠା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କ ଏହି ବକ୍ତବ୍ୟ ଅନେକ କିଛି ସୂଚାଉଛି। ସିଧାସଳଖ ନବୀନ ଏଥର ମିଶନ ଶକ୍ତି ଭୋଟ ଆଡ଼କୁ ଇଙ୍ଗିତ କରିଛନ୍ତି। ମହିଳାମାନଙ୍କ ଭୋଟରେ ଏଥର ସରକାର ଗଢ଼ା ହେବ, ଆଉ ସରକାରର ଦାୟିତ୍ୱ ନେବେ ଜଣେ ମହିଳା। ଯଦି ପୂର୍ବ ଚର୍ଚ୍ଚାକୁ ଆମେ ଦେଖିବା, ତାହେଲେ ମୁଖ୍ୟମନ୍ତ୍ରୀ ରେସ୍ରେ ସବୁଠୁ ଆଗରେ ରହିଛନ୍ତି ସୁଜାତା କାର୍ତ୍ତିକେୟନ। ନବୀନଙ୍କ ଆହ୍ୱାନକୁ ଯଦି ସେ କାର୍ଯ୍ୟକାରୀ କରନ୍ତି, ତେବେ 2024ରେ ବିଜେଡି ସରକାର ହେଲେ ସୁଜାତା କାର୍ତ୍ତିକେୟନ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ଜୋର ବୋଲି ନବୀନଙ୍କ କଥାରୁ ଜଣାପଡୁଛି। ସେପଟେ ନବୀନଙ୍କ ଝିଆରୀ ଗାୟତ୍ରୀ ପଟ୍ଟନାୟକ ମଧ୍ୟ ଏହି ରେସ୍ରେ ଅଛନ୍ତି। କିଛିଦିନ ତଳେ ସେ ଓଡ଼ିଶା ଆସି ଓଡ଼ିଶାର ରାଜନୈତିକ ବାତାବରଣକୁ ଅନୁଧ୍ୟାନ କରିଛନ୍ତି। ତେଣୁ ତାଙ୍କୁ ନେଇ ଚର୍ଚ୍ଚା ବଢ଼ିବା ସ୍ୱାଭାବିକ। ତେବେ ସବୁ ପରେ ବି ନବୀନ ପଟ୍ଟନାୟକ କେବଳ ନବୀନ ପଟ୍ଟନାୟକ। ତାଙ୍କ ବାଁ ହାତ କ'ଣ ଚିନ୍ତା କରୁଛି, ଡାହାଣ ହାତ ବି ଜାଣିପାରେନି। ଏମିତି ଚର୍ଚ୍ଚାରେ କେତେ ସତ୍ୟତା ରହିଛି, ତାହା କେବଳ ନବୀନ ବାବୁଙ୍କୁ ହିଁ ଜଣା। ତେବେ ଆଗାମୀ ବର୍ଷ ଏହି ସମୟ ବେଳକୁ ସବୁ କିଛି ସ୍ପଷ୍ଟ ହୋଇଯାଇଥିବ। Bureau report, live life Odia.
ଆସନ୍ତୁ ଆମେ ମିଳିମିଶି ଲେଖିବା ରାଜନଗର ପଟ୍ଟାମୁଣ୍ଡାଇ ବିକାଶର ନୂଆ ଇତିହାସ। ଶଙ୍ଖ ଚିହ୍ନରେ ଭୋଟ ଦେଇ କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ରାଜନଗର ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁଙ୍କୁ ଦୁଇଥର ଆଶୀର୍ବାଦ କରନ୍ତୁ।